ଜୟ ମା ଶାରଳା। ସୋହମ ସାନା ବ୍ଲଗ୍ ଆଣ୍ଡ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ ଦେଖିବା ଆଜିର କୁକିଂରେ କ'ଣ ମୁଁ ନେଇ ଆସିଛି। ତ ଏମିତି ବହୁତ ଦିନ ହେଇଗଲାଣି, ମୋର ଆଉ କୌଣସି ଏମିତି ଲଙ୍ଗ୍ ଭିଡ଼ିଓ ଆସିନଥିଲା। ତ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ମୁଁ ନେଇ ଆସିଛି। ଆଜି ଲଙ୍ଗ୍ ଭିଡ଼ିଓର ସନ୍ଧ୍ୟାରେ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ତ ଆଜିର ସନ୍ଧ୍ୟାରେ ମୁଁ କ'ଣ କରୁଛି, ତ ନିହାତି ଆପଣମାନଙ୍କୁ ଦେଖେଇଦେବି। ତ ଚାଲନ୍ତୁ ଦେଖିବା। ତ ଏଇଠି ମୁଁ ନେଇଯାଇଛି ମସୁର ଡାଲି। ତ ଆପଣମାନେ ଦେଖିପାରୁଥିବେ, ଭିଜେଇକିରି ଆକୁ 5ରୁ 7 ଘଣ୍ଟା ହେଇଗଲାଣି ମୁଁ ରଖିଦେଇଥିଲି। ତ ଏଇଠି ମସୁର ଡାଲି ମୁଁ ଅଳ୍ପ କିଛି ନେଇଯାଇଛି। ତା ସହିତ ଏଠି ନେଇଯାଇଛି ମୁଁ ପାଳଙ୍ଗ ଶାଗ। ଯେହେତୁ ଶୀତ ଦିନ ଆଉ ଢେର ସାରା ପାଳଙ୍ଗ ଶାଗ, ଭଲ ଫ୍ରେଶ୍ ପାଳଙ୍ଗ ଶାଗ ଯେହେତୁ ମାର୍କେଟରେ ବର୍ତ୍ତମାନ ମିଳିଯାଉଛି, ତ ଏଠୁ ପାଳଙ୍ଗ ଶାଗ ଅଳ୍ପ କିଛି ନେଇଯାଇଛି। ତା ସହିତ ଏଠି ମୁଁ ନେଇଯାଇଛି କଟା ପିଆଜ। ଆଉ ଯେହେତୁ ଏ ରାଗ, ମାନେ ଲଙ୍କାଟା ବେଶୀ ରାଗ ନାହିଁ, ତ ସେଇ ହିସାବରେ ମୁଁ ଏଠି 3ଟା ଲଙ୍କା ନେଇଯାଇଛି। ତ ଆଜି ଚାଲନ୍ତୁ ବନେଇବା ମସୁର ଡାଲିର ପକୁଡ଼ି ବନେଇବା, ପାଳଙ୍ଗ ପକୁଡ଼ି ମସୁର ଡାଲି ଦେଇକିରି ବନେଇବା। ତ କେମିତି ବନଉଛି, ତ ତାହେଲେ ନିହାତି ମୋ ଭିଡ଼ିଓ ଟିକେ ଫଲୋ କରନ୍ତୁ, ତ ନିହାତି ଦେଖିପାରିବେ କେମିତି ବନଉଛି। ମୁଁ ଆର ପୁରା ରେସିପିଟା ଆପଣମାନଙ୍କ ସହିତ ସେୟାର କରିଦେବି। ଶୀତ ସନ୍ଧ୍ୟାରେ ତ ପକୁଡ଼ି ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ବୁଢ଼ା ଠାରୁ ବୁଢ଼ା ଲୋକ ହୁଅନ୍ତୁ ବା ପିଲାମାନେ ହୁଅନ୍ତୁ ବା ଆମ ଭଳିଆ ଯୁବକମାନେ ବି, ଯୁବକ ଯୁବତୀମାନେ ବି ହୁଅନ୍ତୁ, ସମସ୍ତଙ୍କୁ ଖାଇବାକୁ, ମା, ମାଉସୀ, ଭାଇ, ଭଉଣୀ, ଭାଉଜ ସମସ୍ତଙ୍କୁ ତ ବହୁତ ହି ପସନ୍ଦ ପକୁଡ଼ି ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ତ ମୁଁ ପକୁଡ଼ି ଟିକେ ବ୍ୟାଟର ଟିକେ ବନେଇବା ପାଇଁ ତ ପ୍ରଥମେ ଗ୍ରାଇଣ୍ଡର ଜାର୍ରେ ମୁଁ ଏଠି ଦେଇଦେଇଛି ଅଳ୍ପ କିଛି ଜିରା। ତା ସହିତ ଏଠି ଆମେ ଦେଇଦେବା ଯେଉଁ କାଟିକି ରଖିଛି ପିଆଜ ଟିକେ ବର୍ତ୍ତମାନ ଦେଇଦେବା। ତ ତା ଦେହରେ ଆମେ ଦେଇଦେବା ଯେଉଁ ଲଙ୍କା ରଖିଛି, କଞ୍ଚା ଲଙ୍କା, ତାକୁ ମଧ୍ୟ ଦେଇଦେବା ଟିକେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ। ତ ତା ଦେହରେ ଆମେ ବର୍ତ୍ତମାନ ଦେଇଦେବା ମସୁର ଡାଲି। ମସୁର ଡାଲି ଟିକେ ବେଶୀ ପାଣି ଦେଇକି ବାଟିବା ଦରକାର ନାହିଁ, ଯେହେତୁ ପାଳଙ୍ଗ ଶାଗରେ ପାଣି ରହିଛି, ତ ସେଥିପାଇଁକି ଆମେ ବେଶୀ ପାଣି ଦେଇ ବାଟିବାନି। ତ ଯଦି ଆବଶ୍ୟକ ଲାଗେ, ତାହେଲେ ପଛରେ ନିହାତି ଟିକେ ପାଣି ଦେଇ ବାଟର ଟିକେ ଗୋଳେଇବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଏ ବାଟର ଟିକେ ଭଲ ଭାବରେ ଚିକଣ କରି ବାଟି ଆଣିବି। ତ ଆପଣମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ମୁଁ ମସୁର ଡାଲି ଟିକେ ଭଲ ଭାବରେ ବାଟିକିରି ନେଇ ଆସିଛି। ତ ମସୁର ଡାଲି ଟିକେ ବେଶୀ ଚିକଣ କରିବା ଦରକାର ନାହିଁ, ଯେହେତୁ ଏମିତି ଟିକେ ଖଦଖଦଡ଼ିଆ ଟିକେ ରହିଲେ ପାଟିକି ଟିକେ କ୍ରିସ୍ପି ଲାଗିବ, ତ ଭଲ ଲାଗିବ, ଟେଷ୍ଟ ମଧ୍ୟ ବଡ଼ ଲାଗିବ। ତ ସେଥିପାଇଁ ମୁଁ ଏଇ ଟାଇପ୍ର ବ୍ୟାଟର ଟିକେ ବନେଇ ଆଣିଛି, ଆପଣମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆକୁ ସାଇଡ଼୍ କରି ରଖିଦେବା। ତ ଏଇଠି ଯେଉଁ ପାଳଙ୍ଗ ଶାଗ ଟିକେ ନେଇଛି, ଆକୁ ମୁଁ ଭଲ ଭାବରେ ପୁରା ଚୁନା ଚୁନା କରି କାଟି ନେବି। ଏହାର ଡେମ୍ଫଟାକୁ ବେଶୀ ନେବେ ନାହିଁ, ତ ଅଳ୍ପ ଡେମ୍ଫ ରଖିକି ପତ୍ର ଟିକେ ଭଲ ଭାବରେ ଚୁନା କରି ବର୍ତ୍ତମାନ ମୁଁ କାଟି ନେବି। ତ ଏଇ ଟାଇପ୍ର ଆପଣମାନେ ଯଦି ଚାହିଁବେ ଛୁରୀରେ କାଟିପାରିବେ, ନଚେତ୍ ପନିକିରେ ଯେଉଁମାନେ କାଟୁଛନ୍ତି, ମା ମାନଙ୍କର ଯେଉଁମାନଙ୍କର ଛୁରୀରେ କାଟିବାର ଅଭ୍ୟାସ ନାହିଁ, ସେମାନେ ପନିକିରେ ମଧ୍ୟ ଆରାମସେ କାଟିକି ନେଇପାରିବେ। ତ ମୁଁ ଏଠି ଛୁରୀରେ କାଟି ନେଇଯାଉଛି। ତ ଆପଣମାନେ ଦେଖିଥିବେ, ବର୍ତ୍ତମାନ ବ୍ୟାଟର ଟିକେ ମୁଁ ଗୋଟେ କଂସାରେ ଏଠି କାଢ଼ି ନେଇଯାଇଛି। ତ ଏଠି ଆମେ ଟିକେ ବାଇଣ୍ଡିଂ କରିବା ପାଇଁ ଏଠି ଦେଇଦେବା ଆମେ ଟିକେ ଅଳ୍ପ ବେସନ, ଆବଶ୍ୟକ ହିସାବରେ ବେସନ ନେଇଯିବା। କାଟିକି ରଖିଥିବା ପାଳଙ୍ଗ ଶାଗ ଟିକେ ମଧ୍ୟ ଦେଇଦେବା ତା ଦେହରେ। ତ ଆପଣମାନେ ସବୁବେଳେ ତ ବନେଇକିରି ବେସନର ପକୁଡ଼ି ଖାଇଛନ୍ତି, ବୁଟ ଡାଲିର ପକୁଡ଼ି ଖାଇଛନ୍ତି, ତ ନିହାତି ଥରେ ଏଇଭଳିଆ ବନେଇକିରି ମସୁର ଡାଲିର ପକୁଡ଼ି ଥରେ ନିଜେ ଖାଆନ୍ତୁ, ତ ପିଲାମାନଙ୍କୁ ବି ଦିଅନ୍ତୁ, ଆର ଟେଷ୍ଟଟା ବହୁତ ହି ବଢ଼ିଆ ରହିବ। ତ ଏଠି ସ୍ୱାଦ ଅନୁସାରେ ମଧ୍ୟ ଲୁଣ ମଧ୍ୟ ଟିକେ ଦେଇଦେବା। ତାକୁ ମୁଁ ଭଲ ଭାବରେ ହାତରେ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେବି। ତ ଆପଣମାନେ ଦେଖୁଥିବେ, ମୁଁ ଯେମିତିକି କହିଥିଲି, ସେ ପାଳଙ୍ଗ ଶାଗ ଯେହେତୁ ପାଣି ଛାଡ଼ିବ, ମୁଁ ବିଲକୁଲ ବି ପାଣି ଦେଇନାହିଁ। ତ ଏଠି ବ୍ୟାଟର ଟିକେ ବର୍ତ୍ତମାନ ଏମିତି ଗୋଳେଇ ନେଇଯାଇଛି। ପକୁଡ଼ିର ବ୍ୟାଟରଟା ଟିକେ ଏଇଭଳିଆ ହେଲେ ଟିକେ ଭଲ ଟେଷ୍ଟ, ମାନେ ଭଲ ଲାଗିବ ଆଉ ତିଆରି କରିବା ପାଇଁ ମଧ୍ୟ ଆପଣମାନଙ୍କୁ ସୁବିଧା ହେବ। ତ ଦେଖିପାରୁଥିବେ, ବର୍ତ୍ତମାନ ତେଲ ତ ଭଲ ଭାବରେ ତାତିଗଲାଣି। ତ ଦେଖିବା, ଟିକେ ଚେକ୍ କରିଦେବା ତା ତେଲ ତାତିଲାଣି କି ନା ନାହିଁ। ତେଲ ତାତିଲାଣି, କିନ୍ତୁ ଆଉ ଟିକେ ହାତ ତାତିବାକୁ ଟିକେ ତାକୁ ଦେଇଦେବା। ତ ଦେଖନ୍ତୁ, ବର୍ତ୍ତମାନ ତେଲ ତାତିଗଲାଣି। ତ ଆମେ ଏଠି ପକୁଡ଼ି ପକେଇଦେବା। ତ ଆପଣମାନେ ଦେଖିପାରୁଥିବେ, ତ ବର୍ତ୍ତମାନ ମୋର ମସୁର ଡାଲିର ପାଳଙ୍ଗ ପକୁଡ଼ି ବର୍ତ୍ତମାନ ତିଆରି ହେଇଯାଇଛି। ତା ସହିତ ଏଠି ମୁଁ ଚାହା ବି ମଧ୍ୟ ନେଇଯାଇଛି। ତ ସନ୍ଧ୍ୟା ସମୟରେ, ଶୀତ ଦିନ ସନ୍ଧ୍ୟାରେ ତ ଆପଣମାନେ ଜାଣିଥିବେ ଚାହା ଆଉ ପକୁଡ଼ିର ମଜାଟା କେତେ ସୁନ୍ଦର। ତ ଯେଉଁମାନେ ମୋତେ ମୋ ଚ୍ୟାନେଲକୁ ଭଲ ପାଉଛନ୍ତି, ମୋତେ ଭଲ ପାଉଥିବେ, ତ ନିହାତି ସେମାନେ ମୋ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଉ ମୋର ଫେସବୁକ୍, ଇନଷ୍ଟା ଆଉ ତା ସହିତ ମାନେ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ମୋର ଲଙ୍ଗ୍ ଭିଡ଼ିଓ ମଧ୍ୟ ଦେଇଦେବି। ତ ଆପଣମାନେ ଏମିତି ଯୋଡ଼ି ହେଇ ରୁହନ୍ତୁ। ସନ୍ଧ୍ୟା ସମୟରେ ଏମିତି ପକୁଡ଼ି ଚାହାର ମଜା ତ ନିହାତି ଭଲ ଲାଗିବ। ତ ଆଉ ଯେଉଁମାନେ ଭଲ ଲାଗିଥିବ, ତ ନିହାତି ଲାଇକ୍ଟେ କରିଦିଅନ୍ତୁ। ତ ଏମିତି ପକୁଡ଼ି ବନେଇ ନିହାତି ଥରେ ଖାଆନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।